12 ଦିନ ଧରି ଚାଲିଥିବା ସିଏମ୍ ସସ୍ପେନ୍ସ ଉପରୁ ହଟିଲା ପରଦା। ପୁଣି ଥରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନବୀସ। ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ପରେ ହେଲା ସ୍ପଷ୍ଟ। କାଲି ସନ୍ଧ୍ୟାରେ ଶପଥ ଗ୍ରହଣ, ନାଗପୁରରେ ସେଲିବ୍ରେସନ। ଯୋଗଯୁକ୍ତ ହୋଇ ରୋଗମୁକ୍ତ ହୋଇପାରିବା। ଗୋପବନ୍ଧୁ ଆୟୁର୍ବେଦ କଲେଜର ହୀରକ ଜୟନ୍ତୀ ସମାରୋହରେ ସାମିଲ ହୋଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମନ୍ତ୍ର। ବଡ଼ଦାଣ୍ଡରୁ ଚାଲି ଚାଲି ଶ୍ରୀମନ୍ଦିର ନିକଟରେ ପହଞ୍ଚି ଜଗା ଦର୍ଶନ କଲେ ମହାମହିମ। ଅପରାହ୍ନରେ ନୌସେନା ଦିବସରେ ମୁଖ୍ୟ ଅତିଥି। ଆଜି ବିଶ୍ୱ ଦେଖିବ ଭାରତୀୟ ନୌବାହିନୀର ପରାକାଷ୍ଠା ଓ ପରାକ୍ରମ। ଓଡ଼ିଶାରେ ପ୍ରଥମ ଥର ପାଇଁ ନୌସେନା ଦିବସ ପାଳନ ଉତ୍ସବ। ପୁରୀ ବେଳାଭୂମିରେ ନୌସେନା ଯବାନ ପ୍ରଦର୍ଶନ କରିବେ ରଣକୌଶଳ। ଆଖି ଝଲସା ପରେଡ ସାଙ୍ଗକୁ ଆକର୍ଷଣୀୟ କଳା କୌଶଳରେ କମ୍ପିବ ପୁରୀ। ରାଜ୍ୟରେ ବଢୁଛି ବୁଲା କୁକୁରଙ୍କ ଉପଦ୍ରବ। 2 ବର୍ଷରେ 5 ଲକ୍ଷରୁ ଅଧିକ ଲୋକଙ୍କୁ କାମୁଡ଼ିଛନ୍ତି ବୁଲା କୁକୁର। ଗୃହରେ ତଥ୍ୟ ରଖିଲେ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କଟକ ଜଗତପୁର ଥାନା ଆତୋଡ଼ାରେ ଝିଅ ସହିତ ମା ଦେହରେ ନିଆଁ ଲଗାଇବା ଘଟଣା। ଝିଅ ପରେ ଘରୋଇ ହସ୍ପିଟାଲରେ ଚାଲିଗଲା ମାର ଜୀବନ। ଗତ ରାତିରେ 2 ମାସର ଝିଅର ହୋଇଥିଲା ମୃତ୍ୟୁ। ପାରିବାରିକ କଳହରୁ କାଲି ନିଆଁ ଲଗାଇ ଗୁରୁତର ହୋଇଥିଲେ। ସ୍ୱର୍ଣ୍ଣ ମନ୍ଦିରରେ ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲଙ୍କ ଉପରେ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ସୁଖବୀର। ମନ୍ଦିରରେ ସେବା କରୁଥିବା ବେଳେ ଅଚାନକ ଫାୟାରିଂ। ଗୁଳିମାଡ଼ର କାରଣ ସ୍ପଷ୍ଟ। ଏବଂ ଆଜି ଆଉ ଏକ ଐତିହାସିକ ମିଶନ ଲଞ୍ଚ କରିବ ଇସ୍ରୋ। ଉତ୍କ୍ଷେପଣ ହେବ ୟୁରୋପୀୟ ସ୍ପେସକ୍ରାଫ୍ଟ ପ୍ରୋବା 3। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ହେବ ଉତ୍କ୍ଷେପଣ। ସେପଟେ 2026 ଶେଷ ସୁଦ୍ଧା ଗଗନଯାନ ମିଶନ ହେବା ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା।